ମୁଁ କାହାକୁ ଭୟ କରୁନି, ବିଜେପିକୁ କେବେ ହେଲେ ଯିବିନି। କେନ୍ଦ୍ର ସରକାରଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଟାର୍ଗେଟ। ମୁଖ୍ୟମନ୍ତ୍ରୀଙ୍କୁ ଆସୁଛି ବିଜେପିରୁ ଅଫର। ଆଉ ବିଜେପିରେ ଥରେ ମିଶିଗଲେ ସବୁ ଭୁଲ ସୁଧୁରିଯିବ କି? ନା ଚଢ଼ାଉ ହେବ ନା ଇଡିର ସମୟ ଯିବ। ଆଉ ଯେଉଁଥିରେ ଅରବିନ୍ଦ କେଜ୍ରିୱାଲ କହିଛନ୍ତି, ମୁଁ କେବେ ହେଲେ ବି ବିଜେପିକୁ ଯିବିନି। ମୁଁ କାହିଁକି ଯିବି? ସ୍କୁଲ, କଲେଜ, ହସ୍ପିଟାଲ ତିଆରି କରି ଆମେ କିଛି ଭୁଲ କରିନାହୁଁ। କାହିଁକି ମୁଣ୍ଡ ନୁଆଇବୁ? ଆମ ପଛରେ ଷଡ଼ଯନ୍ତ୍ର କରାଯାଉଛି। କେନ୍ଦ୍ର ଏବଂ ବିଜେପି ସମସ୍ତ ଏଜେନ୍ସି ଆମ ପଛରେ ଲଗାଇ ଦେଇଛନ୍ତି। ଯଦିଓ ମୋତେ ଜେଲରେ ରଖିବାକୁ ଚେଷ୍ଟା କରାଯାଉଛି, ତଥାପି କୋଟି କୋଟି ଗରିବ ପିଲାଙ୍କ ବାପା ମାଙ୍କ ଆଶୀର୍ବାଦ ରହିଥିବା କଥା କହିଛନ୍ତି ଅରବିନ୍ଦ କେଜ୍ରିୱାଲ। ହଁ ଆଜ୍ଞା, ଦିଲ୍ଲୀର ଏକ ସ୍କୁଲ ବିଲ୍ଡିଂ ଉଦ୍ଘାଟନ ଅବସରରେ ଏଭଳି କିଛି କଥା କହିଛନ୍ତି କେଜ୍ରିୱାଲ। ଆଉ ଏହା ମଧ୍ୟ କହିଛନ୍ତି, ଆମକୁ ଅଟକାଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଦିଲ୍ଲୀ ଶିକ୍ଷା ପ୍ରବୃଦ୍ଧିର ଯେଉଁ ମିସାଇଲ ଚଳାଇଛୁ, ତାକୁ କେବେ ହେଲେ ଲିଭାଇବାକୁ ଦେବୁନି। କେଜ୍ରିୱାଲଙ୍କ ସହିତ ତୁମର ଶତ୍ରୁତା ଅଛି, ଜନସାଧାରଣଙ୍କ ପିଲାମାନଙ୍କ ସହିତ ତୁମର ଶତ୍ରୁତା ରହିବା ଉଚିତ ନୁହେଁ। ସେମାନଙ୍କ ପିଲାମାନେ ଶିକ୍ଷା ପାଇବା ଉଚିତ। ଯେଉଁଠିକି ବି ଆମେ ଉନ୍ନତିମୂଳକ କାର୍ଯ୍ୟର ଉଦ୍ଘାଟନ କରିବାକୁ ଯାଉଛୁ, ସେଠାରେ ବିରୋଧୀମାନେ ବିରୋଧ କରୁଛନ୍ତି, ଯାହା ଅଶୋଭନୀୟ ଅଟେ। ତେବେ ଗତ ଜାନୁଆରୀ 27 ତାରିଖରେ ବି କେଜ୍ରିୱାଲ ଦାବି କରିଥିଲେ ଯେ ବିଜେପି ଆପ୍ର ବିଧାୟକଙ୍କୁ 25 କୋଟି ଟଙ୍କା ଦେଇ ବିଧାନସଭା ନିର୍ବାଚନରେ ପ୍ରତିନିଧିତ୍ୱ କରିବା ପାଇଁ ପ୍ରଲୋଭନ ଦେଖାଉଛି। ଆଉ ଯାହାକୁ ବିଜେପି ଏହା ମିଥ୍ୟା ବୋଲି ଖଣ୍ଡିତ କରିବା ସହ ଏହି ଦାବିକୁ ପ୍ରମାଣିତ କରାଇବା ପାଇଁ ଚ୍ୟାଲେଞ୍ଜ ମଧ୍ୟ କରିଥିଲେ। ଆଉ ଅନ୍ୟପଟେ କେଜ୍ରିୱାଲଙ୍କୁ ଇଡିର ବାରମ୍ବାର ସମନ ପରେ ମଧ୍ୟ ଧରାଛୁଆଁ ଦେଉନାହାନ୍ତି କେଜ୍ରିୱାଲ।